ଆମ ଘରେ କୌଣସି ପାର୍ଟି ଫଙ୍କସନ୍ ଥିଲେ ଆମ ଶାଶୁ ବୋହୂଙ୍କର ଗୋଟିଏ ଚିନ୍ତା, ଆମେ କେଉଁ ଶାଢ଼ୀ ପିନ୍ଧିବୁ। ଗୋଟେ ଶାଢ଼ୀ ପିନ୍ଧିଲା ପରେ ଆଉ ସେଇଟା ଆମକୁ ଭଲ ଲାଗେ ନା, ସେଥିପାଇଁକା ଆମେ ଯେଉଁଠି ବି ଯାଉ ଆମେ ଏକ୍ସଚେଞ୍ଜ କରିକି ଶାଢ଼ୀ ପିନ୍ଧୁ। ଆଉ ସେଇଥିପାଇଁ ମୁଁ ଯାଇକି ପହଞ୍ଚିଗଲି ଘରେ। ଆଉ ଗୋଟେ ପରେ ଗୋଟେ ଶାଢ଼ୀ ମମିଙ୍କ ଆଲମିରାରୁ ଖୋଲି ମିରର ଆଗରେ ଟ୍ରାଏ କରିକି ଦେଖିଲି ଏକୋଇଶିଆ ପାଇଁ କ'ଣ ପିନ୍ଧିବି। ଯାହା ବି ହେଲେ ମୋ ଝିଆରୀର ଏକୋଇଶିଆ, ତେଣୁ ପିଉସୀକୁ ତ ସୁନ୍ଦର ଦେଖା ହେବାକୁ ହିଁ ପଡ଼ିବ। ତ ସେଥିପାଇଁ ମୁଁ ଦୁଇଟା ହିଁ ଶାଢ଼ୀ ଚୁଜ୍ କରିଥିଲି ପିନ୍ଧିବା ପାଇଁ। ଆଉ ମୋ ଝିଆରୀ ଏକୋଇଶିଆରେ ଆମେ କ'ଣ ସବୁ ସୁନା କିଣିଲୁ ଦେଖନ୍ତୁ। ତ ଏଇ କ୍ୟୁଟ୍ ହାରଟା ମୋତେ ବହୁତ ହି ଭଲ ଲାଗିଲା, ଡିଜାଇନଟା ମସ୍ତ ଟିକେ ୟୁନିକ୍ ହେଇଥିଲା, ସେଥିପାଇଁ ଏ ହାରଟା ଆମର କିଣା ହେଇଛି। ଦେଖନ୍ତୁ ଆପଣମାନେ ଡିଜାଇନଟାକୁ, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କମେଣ୍ଟରେ ନିଶ୍ଚୟ କହିବେ। ତ ଏ ହାରଟା କିଣା ହେଇଛି, ତା ସହିତ ଗୋଟେ ପାଉଁଜି ବି କିଣା ହେଇଛି। ଯେହେତୁ ଝିଅ ପିଲା ତ ସଜେଇ ହେବା ତ ନିହାତି ଦରକାର। ବର୍ତ୍ତମାନ ତ ପାଉଁଜି ତାକୁ ହେବନି, ଯେତେ ଛୋଟ ଥିଲା ଛୋଟ ପାଉଁଜିଟା କିଣିକି ଆଣିଛି, କିନ୍ତୁ ସେ ଆଉ ଟିକେ ବଡ଼ ହେଇଗଲା ପରେ ପାଉଁଜି ପିନ୍ଧିକି ଝମଝମ କରିକି ଚାଲିବ। ଆଉ ତା ସହିତ ଫାଷ୍ଟ କ୍ରାଏରୁ କିଛି ଡ୍ରେସ୍ ମଧ୍ୟ ଅର୍ଡ଼ର କରିକି ରଖିଛୁ ତାର ଏକୋଇଶିଆ ପାଇଁ। ଆଉ ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ଭଲରେ ରହୁ ଆଉ ସୁସ୍ଥ ରହୁ ଆଉ ଭଲ ମଣିଷଟେ ହଉ। ପୁଣି ଦେଖାହେବ ଏକୋଇଶିଆର ବ୍ଲଗ୍ ସହିତ।